ଯେ କମ୍ପ୍ଲେନ୍ ଯେ ମୋ ନାଁରେ ଦେଇଥିଲେ, ସିଏ ଆଜ୍ଞା ମୋ ଠାରୁ 30,000 ନେଇଥିଲେ। ସେ ମୋ ପାଖକୁ ଆଜ୍ଞା, ମୁଁ ବି ତାଙ୍କ ସାଇଡ଼୍ ଜାଣିନି, ସିଏ ମୋ ଅଫିସକୁ ମାନେ ବାରମ୍ବାର ଏକାଧିକ ଥର ମୋ ଅଫିସକୁ ସେ ଆସିଛନ୍ତି। ତାଙ୍କୁ ସିଏ ତାପରେ ସିଏ ପୋଲିସର ଏଜେଣ୍ଡା ସାଜି ଆସିକିରି ମୋ ପାଖରୁ ଆଜ୍ଞା ତାପରେ ମୋ ନାଁରେ ମିଛ ମକଦ୍ଦମା କରି, ଯେଉଁଟାକି ପୋଲିସ ବି ସେ ଜିନିଷ ମୋ ନାଁରେ ଯଦି କମ୍ପ୍ଲେନ୍ କଲେ, ସେମାନେ କଲେ 4 ତାରିଖ ଦିନ କମ୍ପ୍ଲେନ୍ କଲେ। 4 ତାରିଖ ଦିନ ମୁଁ ଆଜ୍ଞା ଥିଲି, ମୋ ଅଫିସରେ ଥିଲି, ତାର ଫୁଟେଜ୍ ବି ମୋ ପାଖରେ ଅଛି। ତା ବାଦ ସେମାନେ ପୋଲିସ ବି ମୋତେ ପଚାରିଲାନି ଏଇ ମୋ ନାଁରେ ମାନେ ଅଭିଯୋଗକାରୀ ଏୟା ଦେଇଛନ୍ତି କି ସେଇ ଜିନିଷ, ମାନେ ମୋତେ ଡିଟେଲ୍ କିଛି ଜଣା ନାହିଁ। ସେଠୁ ଆଜ୍ଞା ଗଲି, ପଇସା ମାଗିଲେ, ପଇସା ଦେଲିନି। ତାପରେ ଆଜ୍ଞା ଡାଇରେକ୍ଟ ଫରୱାର୍ଡ଼। ମୁଁ ସେଠି ଦାଦା ବୁଟି ମାଗୁଥିଲି ଆଉ ସେଠି ମାନେ ବାଡ଼ିଆ ପିଟା, ତାଙ୍କ ଲୋକଙ୍କୁ ବାଡ଼ିଆ ପିଟା କରିଥିଲି, ଆଟେଣ୍ଡ ଟୁ ମର୍ଡ଼ର। ମୁଁ ତାପରେ ଆସିଲା ପରେ, ମୁଁ ଯେତେବେଳେ 12 ଦିନ ଜେଲରୁ ଆସିଲି, ତାପରେ ଆଜ୍ଞା ଆସିଲି, ଟ୍ରୁ କପି ସାର୍ଟିଫାଏ କପି ମଗେଇଲି। କପି ମାଗିଲା ପରେ ଲେଖା ହେଇଛି ଯେତେବେଳେ ମୁଁ ଜାଣିଲି, ସେତେବେଳେ ମୋ ନାଁରେ ଅଭିଯୋଗକାରୀ ଆଜ୍ଞା ଏଇ କେସ୍ ଦେଇଛନ୍ତି ବୋଲି। ମୁଁ ତାପରେ ଦେଖିଲା ବେଳକୁ ତାତେ ଡକ୍ଟର ରିପୋର୍ଟ କରିଛି ମାନେ ମାଇନର ଇଞ୍ଜୁରି ମାଇନର। ମୁଁ ତ ଯାଇନି ସେ ଜାଗାକୁ, ତଥାପି ମାନେ ଯଦି ବି ପୋଲିସ ଭାବିଲା କି ମୋ ନାଁ ନେଇକି କିଏ ଯଦି ଆଉ କିଏ ଯାଇଥିବେ, କିନ୍ତୁ ଡକ୍ଟର ଲେଖିଛନ୍ତି ମାଇନର, କିନ୍ତୁ ଏମାନେ ଲେଖୁଛନ୍ତି ଆଟେଣ୍ଡ ଟୁ ମର୍ଡ଼ର। ଥାର୍ଡ ଡିଗ୍ରୀ ବି ଥାନାରେ ମୋ ପ୍ରତି ପ୍ରୟୋଗ କରିଛନ୍ତି। ମୋତେ ବହୁତ ମିସ୍ ଆର୍ତ୍ତବଲ୍ଲଭ କର ଏବଂ ସୁଚିତ୍ର ବେହେରା ଯେଉଁ ଦୁଇ ଜଣ SI ବହୁତ ମୋତେ ମିସବିହେଭ୍ କରିଛନ୍ତି। ମୁଁ ବି କହିଲି ମୋ ପୁଅ ଦେହ ଖରାପ ଅଛି, ମୋତେ ସାର୍ ଟିକେ ମୋତେ ମେଡ଼ିକାଲ ନେବାର ଅଛି ଏମ୍ସ, ମୋତେ 3-4 ଘଣ୍ଟା ପାଇଁ ଛାଡ଼ନ୍ତୁ। ତାପରେ ମୁଁ ସାର୍ କମ୍ପ୍ଲେନ୍ ନା, ମୁଁ କ'ଣ ସାର୍ ଆତଙ୍କବାଦୀ? ତାପରେ ବି ମୋତେ ଯେଉଁ ମୋ ଅଫିସରୁ ମୋତେ ଯେଉଁ ଟାଇପ୍ର ଉଠେଇକି ଆଣିଲେ, ମୋବାଇଲ ଫୋବାଇଲ ନେଇଗଲେ, ଏମିତି ଦୁଇ ପାଖ ଜାଗା ବସିଗଲେ, ନନ୍ଦନକାନନ ଭିତର ପଟରେ ଆଇଲେ, କାଳେ ବାହାରେ ମୋ କିଏ ଲୋକ ମୋତେ ଦେଖିଦେବେ, ଇଏ ପିଲାଟା ଭଲ ପିଲାଟା, ଆକୁ କାହିଁ ନେଉଛନ୍ତି। ଗୋଟେ ଜିନିଷ ମୁଁ ଯଦି ସେ ଜାଗା ମୋତେ ପୋଲିସ ପଚାରିବା କଥା କି ଯେଉଁ ଦୁଇ ଜଣଙ୍କୁ ଯେଉଁ ମୁଁ ବି ବାଡ଼େଇଥାଏ, ମୁଁ ବାଡ଼େଇଥାଏ କି ସେ ତାଙ୍କୁ ମୋତେ ସାମ୍ନାସାମ୍ନି କରିବାର ଥିଲା, ସେ ଜିନିଷ କିଛି ନାହିଁ। ମୁଁ ମୂଳରୁ ଜାଣିନି କ'ଣ ପାଇଁ ମୋତେ ତାପରେ ଫରୱାର୍ଡ଼, ମାନେ ମୁଁ ଯେତେବେଳେ ଫରୱାର୍ଡ଼ ହେଲି ମୁଁ ଜାଣିଲି ଯେ ଏଇ ଜିନିଷ। ତାପରେ ସେଠୁ ବି ଗଲି ହାକିମ ବି ପଚାରିବା କଥା, ହାକିମ ନାଁ କ'ଣ, ଗାଁ କ'ଣ, ବାପା ନାଁ କ'ଣ, ଚାଲ। ଏଭଳିଆ କରପ୍ଟ ଅଫିସର ଯେଉଁ ଆର୍ତ୍ତବଲ୍ଲଭ କର ଏବଂ ସୁଚିତ୍ର ବେହେରା, ଆଙ୍କୁ ତୁରନ୍ତ ସସ୍ପେଣ୍ଡ ହେବା ଦରକାର। ଆଉ ଏ ଯେଉଁ ଅଭିଯୋଗକାରୀ ଯେଉଁ ଅନନ୍ତ ଲେଙ୍କା, ଯିଏ ଆଜ୍ଞା ପୋଲିସମାନଙ୍କର ଏଜେଣ୍ଡା ସାଜିଛି, ତାକୁ ଆଜ୍ଞା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆଜ୍ଞା ତା ଇଏରେ ନିଆଯାଉ।
ଯେଉଁ ସୁଧାଂଶୁ ଶେଖର ପପୁ ବାବୁକୁ ଆରେଷ୍ଟ କରାଯାଇଛି ବିନା ଦୋଷରେ, ସେ ଆମକୁ ବହୁତ ସହଯୋଗ କରନ୍ତି ଆମ ଦିବ୍ୟାଙ୍ଗ ମହାସଂଘକୁ କୁଜଙ୍ଗ ବ୍ଲକରେ। ପ୍ରତ୍ୟେକ ଅଗଷ୍ଟ 15, ଜାନୁଆରୀ 26ରେ ଆମର ପ୍ରତ୍ୟେକ ମେମ୍ବର ପାଇଁ ଖାଇବା ପିଇବାଠୁ ଆରମ୍ଭ କରି ସବୁ ଜିନିଷ ସେ ଦିଅନ୍ତି। ଆଉ ଆମ ରକ୍ତ ଡୋନେସନ୍ ହେଉ କି ବ୍ଲଡ଼ କ୍ୟାମ୍ପଠୁ ଆରମ୍ଭ କରି ମିନି ମାରାଥନ୍ ଏବଂ KPL ଗୋଟେ ଆମର କାଳିଆପଟରେ ସବୁ ସେ ଆରେଞ୍ଜ କରନ୍ତି। ଆମର ସମାଜସେବୀ ଭିତରେ ଆମ ଏରିଆର ପ୍ରଥମ ହେଉଛନ୍ତି ଆମର ପପୁ ବାବୁ। ତେଣୁ ତାଙ୍କର ଏ ଦୁର୍ଦିନ ସମୟରେ ଆମର ଦିବ୍ୟାଙ୍ଗ ମହାସଂଘ ତରଫରୁ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ଅଣ୍ଟା ଭିଡ଼ିବୁ ଏବଂ ଦରକାର ପଡ଼ିଲେ ଆଇନ ମନ୍ତ୍ରୀଙ୍କ ପାଖକୁ ଯିବୁ ସବୁ ଦିବ୍ୟାଙ୍ଗ ଲୋକଙ୍କୁ ନେଇ। ଆଉ ମୁଁ ନିଜେ ସଭାପତି, ପ୍ରତ୍ୟେକ ଦିବ୍ୟାଙ୍ଗମାନଙ୍କୁ ଆଣି ମୁଖ୍ୟମନ୍ତ୍ରୀଙ୍କ ଫାଟକ ପାଖରେ ବସି ରହିବି ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆଜ୍ଞା।
ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର। ଆଜିର ମୁଖ୍ୟ ଉଦ୍ଦେଶ୍ୟ, ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୋର କ୍ଲାଏଣ୍ଟ ପପୁକୁ ବିନା କାରଣରେ ନନ୍ଦନକାନନ ପୋଲିସ ASI 2 ଜଣ ତାକୁ ଦାଦାବଟି ମାଗି ତାଙ୍କ ନାମରେ ସଙ୍ଗୀନ ଅଭିଯୋଗ କରି ମିଛ ମକଦ୍ଦମା କରି ତ ବର୍ତ୍ତମାନ ତାଙ୍କୁ 12 ଦିନ ପାଇଁ ଜେଲ୍ ହାଜତକୁ ପଠାଇଛନ୍ତି। ପପୁ ଜଣେ ସମାଜସେବୀ। ତ ଆଜ୍ଞା, ଜଣେ ସମାଜସେବୀ ନାମରେ ଆଗରୁ ଆଣ୍ଟିସିଡେଣ୍ଟ ଅଛି କି ନାହିଁ ତ ବର୍ତ୍ତମାନ ପୋଲିସ ମଧ୍ୟ ନିହାତି ଜାଣିବା ଦରକାର। ଯେକୌଣସି ବ୍ୟକ୍ତିକୁ ହଠାତ୍ ଯଦି ଆମେ ଜେଲ୍ ପଠାଇଦେବା, ତାର ସମାଧାନ ସେଇଟା ନୁହେଁ ଆଜ୍ଞା। ଆଜି ରାଜଧାନୀ ଭୁବନେଶ୍ୱରରେ ନନ୍ଦନକାନନ ଥାନାଟି ବର୍ତ୍ତମାନ ବଦନାମ ହେଇଛି, ଯେଉଁଟା କାରଣର ବିନ୍ଦୁ ହେଇଛି ମୋର କ୍ଲାଏଣ୍ଟ ପପୁକୁ ତାକୁ ଆରେଷ୍ଟ କରି ଯେଉଁ ହାଜତକୁ ପଠାଯାଇଛନ୍ତି, ସେ ଗଭୀର ରୂପେ ଭାଙ୍ଗି ପଡ଼ିଛି। ଆଉ ନିଶ୍ଚିନ୍ତ ଜଣେ ସାଧାରଣ ଲୋକକୁ ଏଇଭଳି ବ୍ୟବସ୍ଥା କଲେ ପୋଲିସ ସେ କ୍ରିମିନାଲ ହେବାକୁ ମଧ୍ୟ ପଛେଇବ ନାହିଁ।